ଏଇଟା ଡୁଡୁମା ଜଳପ୍ରପାତକୁ ଏଣ୍ଟ୍ରି। ଏଇଟା ଗୋଟେ ରେଷ୍ଟୁରାଣ୍ଟ। ଏମାନେ ଏଠି ଫଟୋ ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ। ହେ ଗାଇସ୍, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ତ ଆଜି ଆମେ ବାହାରି ପଡୁଛୁ। ଆମେ ବର୍ତ୍ତମାନ ଅଛୁ କୋରାପୁଟରେ ଆଉ ଆଜି ଆମେ ବାହାରି ପଡୁଛୁ ଏଠୁ ମାଛକୁଣ୍ଡ ଯିବା ପାଇଁ। ତ ଆମ ରୁମ୍ର ସବୁ ଜିନିଷପତ୍ର ସବୁ ରେଡି ହେଇଯାଇଛି ଆଉ ସବୁ ପ୍ୟାକେଜିଂ ସରିଯାଇଛି। ଏବେ ଯିବା ଗାଇଜ୍ ମାଛକୁଣ୍ଡ, ଯୋଉଟାକି ଏଇଠୁ ଆମକୁ ଲାଗିବ 80 କିଲୋମିଟର ରହୁଛି। ଆଉ ମାଛକୁଣ୍ଡରେ ଗୋଟେ ୱାଟରଫଲ୍ ବି ରହୁଛି, ସେଇଟା ବି ଆଜି ଆମେ ଦେଖିବା। ଆଉ ତା ସହିତ ଆମେ ବହୁତ ଏନ୍ଜୟମେଣ୍ଟ ବି କରିବା ସେଇଠି। ବଢ଼ିଆ ଦେଓମାଳି ଭଳିଆ ଭ୍ୟୁ ବି ବହୁତ ବଢ଼ିଆ ଆସିବ। ଚାଲନ୍ତୁ ଦେଖିବା। ଏଇଟା କୋରାପୁଟ ଜିଲ୍ଲାରେ ସିଲୁଗୁଡ଼ି ଟାଉନଟା। ଏଇଟା ବଢ଼ିଆ ବି ଲୁକ୍ ହେଇଛି। ଏଇଟା ପୁରା ପାହାଡ଼ କୂଳରେ ଅବସ୍ଥିତ ହେଇଛି ଏଇଟା। ଆଉ ଏଠି ଗୋଟେ ଛୋଟ ଟ୍ରାଫିକ୍ ଆଉ ତା ସହିତ ପାହାଡ଼ ଉପରେ ମାର୍କେଟଟା ବସିଛି। ତ ଆମେ ଏବେ କ୍ରସ୍ କଲୁ ସୋନାବେଡ଼ା, ଏଇଟା ରାଜୁ ବିଡ଼ାଇ ଏ ରାସ୍ତାଟା। ଆଉ ଏବେ ଆମକୁ ଆହୁରି 34 କିଲୋମିଟର ଯିବାକୁ ପଡ଼ିବ। ତ ଏଠି ମ୍ୟାପ୍ ଗାଇଜ୍ କାମ କଲାନି ଠିକ୍ ସେ ଆମ ତିନି ଜଣଙ୍କ ଫୋନ୍ରେ। ତ ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ 34 କିଲୋମିଟର। ଗୋଟେ ଲୋକଙ୍କ କହିବା ଅନୁସାରେ 34 କିଲୋମିଟର ଏଇଠୁ ଯାଇକି ଲେଫ୍ଟ ସାଇଡ଼୍ ଯିବାର ଅଛି ସେଇଠୁ। ବହୁତ ସମୟ ପରେ ଗୋଟେ ଟ୍ରେନ୍ ଲାଇନ୍ ଏଇଟା ଦେଖିବାକୁ ମିଳିଲା।
Left side.
ଏଇଠୁ କେତେ କିଲୋମିଟର?
ଏଇଠି ପାଖରେ ଯାଇକରି ରାସ୍ତା ଅଛି।
ଆମର ସବୁ ରୋଡ ମ୍ୟାପ୍ର ପିକ୍ଚର ଏଇଠି ଅଛି। ବାଲଦା ଗୁମ୍ଫା ଆଉ ମୟୂରଝୁଲା ଜଳପ୍ରପାତ ଆଉ ଜଳଫୁଟ ବନ୍ଧ, ଏଇଠି ବହୁତ ସାରା ଅଛି। ତ ଏଇଟାକୁ ଦେଖିକି ଆମେ ଯିବା। ଯୋଉ ଡୁଡୁମା ଜଳପ୍ରପାତ ରହିଲା ଏଇଠୁ 42 କିଲୋମିଟର। ଓ ଏଇଠି କୋରାପୁଟରେ ଦେଖନ୍ତୁ, ଏଇଠି ଟ୍ରେନ୍ ଲାଇନ୍। ଏଇଠି ଆମେ ଏଇଠି ଆସି ଯାଉଛୁ। ଏଇଠି ପିଲାମାନେ ଖେଳୁଛନ୍ତି ଫୁଟବଲ। ତା ସହିତ ଏଇଠି ଟ୍ରେନ୍ ଲାଇନ୍ ଦେଖନ୍ତୁ। ଏଇଠି ବହୁତ ସମୟ ପରେ ଆମକୁ ଟ୍ରେନ୍ ଦେଖିବାକୁ ମିଳିଲା କୋରାପୁଟରେ। ଆଉ ଏଇଟା ବି ପୁଣି ମାଲଗାଡ଼ିଟା। ଆଉ ଏଇଠି ଆମେ ଟିକେ ଆସିଛୁ ଖେଳିବା ପାଇଁ, ଟିକେ ଭଲି ଖେଳିବା ପାଇଁ ପିଲାଙ୍କ ସହିତ। ଆଉ ଏ ପିଲାମାନେ ବହୁତ ବଢିଆ ସେ ଭଲି ଖେଳୁଛନ୍ତି। ଆଉ ଆମେ ଏଇଠି ଟିକେ ବ୍ରେକଫାଷ୍ଟ କରିଦେଲୁ, କଦଳୀ ଆଉ ଟିକେ ଭଣ୍ଡା, ସରି, ଏଇଟା କ'ଣ କୁହନ୍ତି?
ଗୁଲାବ ଜାମୁନ।
ଭଣ୍ଡା, ଗୁଲାବ ଜାମୁନ ଆଉ ତା ସହିତ କିଛି ବ୍ରେଡ୍ ଆଉ ବାଦାମ।
ବାଦାମ।
ଟିକେ ବ୍ରେକଫାଷ୍ଟ କରିଦେଲୁ, ତାପରେ ଆମେ ବାହାରିବୁ, କାହିଁକିନା ସକାଳୁ ଆମେ କିଛି ଖାଇନଥିଲୁ ସେଠୁ। ଏଇଠୁ ଆମେ ଲେଫ୍ଟ ସାଇଡ୍ ରେ ଆସିଲୁ। ଏଇଠି ଲେଖା ହେଇଛି ଦେଶିଆ ଡୁଡୁମା। ତ ଦେଶିଆ ଡୁଡୁମାରୁ ଆମକୁ ଲେଫ୍ଟ ସାଇଡ୍ ପୁଣି ଆସିଲୁ ଏଇଠୁ। ଆଉ ଏଇଠୁ ହବ ଆମକୁ 25ରୁ 30 କିଲୋମିଟର ପୁଣି ଜର୍ଣ୍ଣି କରିବାକୁ ପଡ଼ିବ ଏଇଠୁ। ଏଠିକାର ଗଛପତ୍ର କେତେ ପ୍ୟାରା, ପୁରା ରାସ୍ତାକୁ ପୁରା ଟଚ୍ କରି ରହିଛି ସବୁ ଗଛ। ପୁରା ଜଙ୍ଗଲରେ ଭରିଛି, ଜଙ୍ଗଲ ଆଉ ପାହାଡ଼ରେ ଭରି ଭରିକି ରହିଛି ସବୁ ଏରିଆ। ଜଣେ ମଝି ରାସ୍ତାରେ ଚାଲିଛି ଏପର୍ଯ୍ୟନ୍ତ।
ଭାଇ, ଭୋକ ହେଲାଣି, ପିଲାଟା ଖାଇବା ଦଉନି ମତେ।
ଆଉ ଏପର୍ଯ୍ୟନ୍ତ ଆମେ ଆଉ 19 କିଲୋମିଟର ଏଇଠୁ ଅଛି ଆମ ଡୁଡୁମା ମାଛକୁଣ୍ଡ। ଆଉ ତାପସ ଡ୍ରାଇଭିଂ କରୁଛି।
ଆସିଲା ବେଳେ ସାଙ୍ଗରେ ଖାଇବା ନେଇ ଆସିବେ, କାରଣ ଏଠି କିଛି ଖାଇବା ମିଳିବନି।
ଖାଇବାକୁ ମାନେ ବହୁତ ସର୍ଟେଜ ଅଛି ଏଠି।
ସର୍ଟେଜ ଅଛି, ରାସ୍ତାରେ ଖାଇବା ନେଇ ଆସିବେ। ଆସିଲା ବେଳେ ଗାଡ଼ିରେ ପ୍ରେସର ଚେକ୍ କରି
ହଁ, ପ୍ରେସର ଚେକ୍ କରିକି ଆସିବ। ପେଟ୍ରୋଲଟା ଗାଡ଼ିରେ ପୁରା ଫୁଲ୍ କରିକି ଆଣିବେ, କାରଣ ଆପଣ ଯଦି ରାତିରେ ଜର୍ଣ୍ଣି କରୁଛନ୍ତି ତାହେଲେ ପେଟ୍ରୋଲ ତ ଏଠି ମିଳୁନାହିଁ। ଆମେ ବହୁତ ହଇରାଣ ହେଲୁ। ପ୍ରିଭିୟସ୍ ଡେ ଆମେ ବହୁତ ହଇରାଣ ହେଲୁ, କାରଣ ଗାଡ଼ିରେ ତେଲ ପକେଇବା ପାଇଁ ଆମେ ମାନେ 40-50 କିଲୋମିଟର ପର୍ଯ୍ୟନ୍ତ ଖାଲି ଏମିତି ଟ୍ରାଭେଲିଂ କରିଚାଲିଲୁ କରିଚାଲିଲୁ, କିନ୍ତୁ ମାନେ ପେଟ୍ରୋଲ କୋଉଠି ମାନେ ମିଳୁନଥିଲା। ଯୋଉଠି ଟାଙ୍କି ବି ଥିଲା ସେଠି ବନ୍ଦ ହେଇଥିଲା। ଆଉ ଯଦି ଆସୁଛନ୍ତି ତ ଫୁଲ୍ ଟାଙ୍କିରେ ତେଲ ପକେଇ ଆସନ୍ତୁ।
ରାତିରେ ଯଦି ଟ୍ରାଭେଲ କରିବେ, ପେଟ୍ରୋଲ ଫୁଲ ରଖିବେ।
ପେଟ୍ରୋଲ ଫୁଲ ରଖିବେ ଗାଡ଼ିରେ।
ଏଠି ପ୍ରାୟତଃ ରାତିରେ ସବୁ ପମ୍ପ ବନ୍ଦ ରହୁଛି। ରାତି 9ଟା ପରେ ସବୁ ପେଟ୍ରୋଲ ପମ୍ପ ବନ୍ଦ ରହିଯାଉଛି।
ଆଉ ଅସୀମ ଭାଇ ଶୋଇଗଲେଣି, କାରଣ ସେ ବି ଟାୟାର୍ଡ ହେଇଯାଇଛନ୍ତି।
ଶୋଇଗଲେଣି। ତାପସ ଆଜି ଫୁଲ ଏନର୍ଜି ଅଛି। ଆଉ ଶ୍ରୀକାନ୍ତ ଭାଇ ତ ବସ୍ ଆମର।
Left, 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 left.
ଆମକୁ ଆଜି ଭୋକରେ ଏତେ ଖାଇବା ଯେ ଏତେ ବହୁତ ଜୋର ଭୋକ ଲାଗୁଛି।
ଲେଫ୍ଟ।
ଡୁଡୁମା ଜଳପ୍ରପାତ ଏଇଠୁ ଆଉ 7 କିଲୋମିଟର। ଏଠୁ ଖାଲି ପାହାଡ଼ ଆଉ ଏପଟ ସାଇଡରେ ଦେଖିବାକୁ ମିଳୁଛି ଖାଲି ଆମର କେନାଲ। କେନାଲ ବୋଧେ ଏଇ କେନାଲ ମତେ ଲାଗୁଛି। ସେଇଠୁ ଯୋଉ ପାଣି, ଝରଣାରୁ ଯୋଉ ପାଣିଟା ଆସୁଛି ୱାଟରଫଲରୁ, ତ ଏଇଠି ଆସି ବୋଧେ ମେ ବି ଷ୍ଟୋର ହେଉଛି। ଚାଲନ୍ତୁ ଦେଖିବା, ଦେଖିଲା ପରେ ଜଣା ପଡ଼ିବ। ତ ଏଇଟା ଗାଇଜ ମାଛକୁଣ୍ଡ ଡ୍ୟାମ୍। ତ ଏଇ ଡ୍ୟାମ୍ ଆମେ ଆସିଲା ବେଳେ ଟିକେ ବୁଲିବା। ଆଉ ଚାଲନ୍ତୁ ଫାଷ୍ଟ ଯିବା ଡୁଡୁମା ଜଳପ୍ରପାତକୁ ଯିବା, ସେଠି ୱାଟରଫଲଟା ଦେଖିକି ଆସିବା, ତାର ଭ୍ୟୁ ନେଇକି ଆସିବା, ତାପରେ ଆମେ ଏଇଠିକି ଆସିବା।
ଆମକୁ ଡୁଡୁମା ଜଳପ୍ରପାତ ପହଞ୍ଚିବାକୁ ଆଉ 2 କିଲୋମିଟର ଅଛି। ଆଉ ଆମେ ରାସ୍ତାରେ ଯାଉଥିଲୁ, ଗୋଟେ ବଢିଆ ଭ୍ୟୁ ଦେଖିଲୁ ଏଇଠି। ଏଇ ଭ୍ୟୁଟାକୁ ଆମେ ଇଗ୍ନୋର କରିକି ଆଉ ଆମେ ସ୍କିପ୍ କରିକି ଏଇ ଭ୍ୟୁଟାକୁ ଯାଇପାରିଲୁନି, କାରଣ ଉପରୁ ଏତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ସାଉଣ୍ଡ ଆସୁଛି। ଆମେ ପାହାଡ଼ ଉପରେ ଯାଉଛୁ ଆଉ ତଳେ ଏତେ ସୁନ୍ଦର ଭ୍ୟୁ ଆସୁଛି। ତଳେ ଗୋଟେ ଝରଣା ଗୋଟେ ବହି ବହି ଯାଉଛି, କେତେ ସୁନ୍ଦର ଲାଗୁଛି। ଆମେ ଆଉ ମାନେ ଏଇଠି ଆଉ ଆଗକୁ ବଢି ପାରିଲୁନି ଏ ଜାଗା ଦେଖିକି। ଆଉ ଏମାନେ ବି ଭିଡ଼ିଓ କରିବାରେ ଏମାନେ ବିଜି ଅଛନ୍ତି, କାହିଁକିନା ଭ୍ୟୁ ବହୁତ ବଢିଆ ଆସୁଛି। ବହୁତ ବଢିଆ ବଢିଆ ଚାଷ ବି ହେଇଛି, ଦେଖିପାରୁଥିବେ। ଏଇଗୁଡ଼ା ସବୁ ତଳେ ସବୁ ଚାଷ କରୁଛନ୍ତି। ଆଉ ଫ୍ୟାମିଲି ମାନେ ବି, ମାନେ ବହୁତ ସାରା ଘର ବି ଅଛି ତଳେ, ଦେଖିପାରୁଥିବେ। ଗୋଟେ ଛୋଟ ଗାଁ ବି ସେଇ ସାଇଡରେ ଅଛି। ଲୋକମାନେ ତଳେ, ଲୋକ ଏଇଠି ତଳେ ଅଛନ୍ତି, ତାଙ୍କ ଭଏସ ବି ଶୁଭୁଛି। ତ ଏଇଠି ଆମେ ଗାଡ଼ି ରଖିକି ଠିଆ ହେଇକି କିଛି ସମୟ ଏଇଠି ଟାଇମ୍ ସ୍ପେଣ୍ଡ କରୁଛୁ। ବଢ଼ିଆ ଲାଗୁଛି, ବଢ଼ିଆ ପବନ ଦଉଛି। ତ ଆମେ ଏଣ୍ଟ୍ରି କଲୁ ଏବେ ଡୁମଡୁମା ଜଳପ୍ରପାତ ଭିତରକୁ। ଆଉ ସେଇଟା ପଛରେ ଆମର ଟିକେ ଗେଟ୍ଟା ରହିଗଲା, ଛୋଟ ଗେଟ୍ଟେ, ଆଉ ସେଇଟା କାମ ଚାଲିଛି। ଆଉ ଏଇଠି ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର। ଆଉ ତଳେ ସେଠି ପାର୍କିଂ କରିବା ପାଇଁ, କାର ପାର୍କିଂ କରିବା ପାଇଁ ଏଇଠି ଜାଗା ଅଛି।
ପାର୍କିଂ ଏଠି ଦବ।
ଏଠି ଗାଡ଼ି ପାର୍କିଂ ପାଇଁ 50 ଟଙ୍କା। ଆଉ ଏଠି ସବୁ ସ୍ତ୍ରୀ ଲୋକମାନେ ଗାଡ଼ି ପାର୍କିଂ କରିକି ପଇସା କଲେକ୍ସନ କରୁଛନ୍ତି। ଆଉ ଆମେ ଗାଡ଼ି ପାର୍କିଂ କରିଥିଲୁ। ଗାଡ଼ି କାର୍ ପାଇଁ ଆମର 50 ଟଙ୍କା ନେଲେ, ବାଇକ୍ ପାଇଁ ମେ ବି 20 ଟଙ୍କା କି 10 ଟଙ୍କା ଥିବ। ଆଉ ଭ୍ୟୁ କେତେ ଖତରନାକ ଦେଖିପାରୁଥିବେ ଏଇଠି। ଗାଡ଼ି ଆମେ ସେପଟ ସାଇଡ଼ରେ ରଖିଲୁ ଆଉ ରଖିକି ସିଧା ଚାଲିଲୁ ଜଳପ୍ରପାତ ଆଡ଼ିକି। ଏଠି ସବୁ ବନା ଚାଲିଛି, କାମ ବନା ଚାଲିଛି ଏଇଠି। ଏଗୁଡ଼ା ସବୁ ବଢ଼ିଆ ସେ ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି। ଏଇଠି ଗୋଟେ କ୍ୟାଫେ ଅଛି, ଡୁଡୁମା କ୍ୟାଫେ ରେଷ୍ଟୁରାଣ୍ଟ ଟାଇପ୍ର ଅଛି। ଏଠି ଖାଇବା ପିଇବା ପାଇଁ ଏଇଠି ସୁବିଧା ବି ଅଛି। ଏଇଟା ଡୁଡୁମା ଜଳପ୍ରପାତକୁ ଏଣ୍ଟ୍ରି। ଆଉ ଏଇଟା ଗୋଟେ ରେଷ୍ଟୁରାଣ୍ଟଟା, ଛୋଟ ରେଷ୍ଟୁରାଣ୍ଟଟା ଗୋଟେ। ଓ ବାପରେ, ଦେଓମାଳିଠୁ ବି ଆହୁରି ବଢ଼ିଆ ଦେଖାଯାଉଛି ଏଠି।
ସାଙ୍ଗମାନେ, ଆଜି ଆସି ଆମେ ପହଞ୍ଚି ଯାଇଛୁ ଡୁଡୁମା ଜଳପ୍ରପାତ, ଯେଉଁଟାକି ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏଠାକାର ସୌନ୍ଦର୍ଯ୍ୟ ଓ ପ୍ରାକୃତିକ ପରିବେଶ ହଜାର ହଜାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଆଉ ଏହି ଜଳପ୍ରପାତ ଜୟପୁର ଟାଉନରୁ 70 କିଲୋମିଟର ଅତିକ୍ରମ କଲା ପରେ ପଡ଼େ। ଆଉ ଏହାର ଅନ୍ୟତମ ନାମ ହେଉଛି ମାଛକୁଣ୍ଡ, ଯେଉଁଟାକି ମତ୍ସ୍ୟ କ୍ଷେତ୍ର ନାମରେ ବି ନାମିତ। ଆଉ ଏହି ୱାଟରଫଲ୍ଟି ଓଡ଼ିଶାର ସବୁଠାରୁ ବଡ଼ ୱାଟରଫଲ୍ ଭାବରେ ନାମିତ, ଯାହାର ଉଚ୍ଚତା 574 ଫିଟ୍। ଏଠାରେ ଜଳର ସାହାଯ୍ୟ ନେଇ ବିଦ୍ୟୁତ ଉତ୍ପନ୍ନ କରାଯାଏ, ଯେଉଁଥିପାଇଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ମଧ୍ୟ ଏଠି ଏଷ୍ଟାବ୍ଲିଶ କରାଯାଇଛି। ଆଉ ଏଇଟା ଥିଲା ଏହି ଜଳପ୍ରପାତ ବିଷୟରେ କିଛି ସଂକ୍ଷିପ୍ତ ବିବରଣୀ।
ପୁରା ପାହାଡ଼କୁ ଚିରିକି ମଝିରେ ଗୋଟେ ଝରଣା ବହୁଛି ସେପଟେ, ଆଉ ଏପଟେ ଗୋଟେ, ସେପଟ ସାଇଡରେ ଗୋଟେ, ବହୁତ ସାରା ଝରଣା ଏଠି ବହୁଛି। ବହୁତ ଉପରେ, ବହୁତ ଉପରେ। ନାଇଁ, ସେଠି ଯାଇ ହବନି। ଝରଣା ବହୁତ ବଢିଆ ହେଇଛି। ଆଉ ଏମାନେ ଏଠି ଫଟୋ ଭିଡିଓ ସୁଟ୍ କରିବାରେ ବ୍ୟସ୍ତ। ଆଉ ଜ୍ୟୋତି ଭାଇ, ଆଜି ସଣ୍ଡେ ଅଛି ତ ଲୋକମାନେ ବି ଏତେ ବି ନାହାନ୍ତି ଏଠି, ବହୁତ କମ୍ ଅଛନ୍ତି ଏଠି। ଫିର୍ ବି ବଢ଼ିଆ ସା ଭ୍ୟୁ ଦେଖିବାକୁ ମିଳୁଛି ଏଠି। ଏଠୁ ଆସିକି ଆମେ କିଛି କାକୁଡ଼ି ଖାଇବାର ଷ୍ଟାର୍ଟ କଲୁ। ଭାଇ ଏଠି କାକୁଡ଼ି ଦେଉଛନ୍ତି, ବଢ଼ିଆ କାକୁଡ଼ି ବନେଇକି, ଆଉ ଦହି ଛାଞ୍ଚ ବି ଦେଉଛନ୍ତି, ଏଠୁ ପିଇପାରିବେ। ଆଉ ଏଠି ଫାଷ୍ଟଫୁଡ଼ ଷ୍ଟୋର୍ ବି ଅଛି, ଏଠି ଫାଷ୍ଟଫୁଡ଼ ଖାଇପାରିବେ। ବହୁତ ସାରା ଦୋକାନ ବି ଲାଗିଛି ଛୋଟ ଛୋଟ। ବଢ଼ିଆ ଲାଗିବ ଗାଇଜ ଏଇ ଜାଗା ଆପଣଙ୍କୁ। ଗାଇଜ, ଦେଖିପାରୁଥିବେ ଲୋକମାନେ ଏଇଠିକି ଆସୁଛନ୍ତି ସମ୍ବଲପୁରରୁ, କୋରାପୁଟ, କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, ବହୁତ ସାରା ଲୋକ ଆସିକି ଏଇଠି ବୁଲିବାକୁ ଆସୁଛନ୍ତି, ଏଇଠି ଟୁର୍ କରୁଛନ୍ତି। ଆଉ କୋରାପୁଟ 2ରୁ 3 ଦିନ ପ୍ଲାନିଂ ଭିତରେ, ମାନେ 2ରୁ 3 ଦିନ ଟୁର୍ ପ୍ଲାନ୍ ଭିତରେ ସବୁ ଜାଗା କଭର୍ ବି କରିହେଉଛି। ସବୁ ଜାଗା ପାଖାପାଖି ସବୁ ଜାଗା ଗୁଡ଼ାକ ଅଛି। କୋରାପୁଟରୁ ମାନେ 60-70 କିଲୋମିଟର ଭିତରେ ସବୁ ବହୁତ ସାରା ବଢ଼ିଆ ବଢ଼ିଆ ଜାଗା ଅଛି। ଯଦି 2-3 ଦିନର ପ୍ଲାନ୍ କରିକି ଯଦି ଆସୁଛନ୍ତି ତ ବଢ଼ିଆ ବଢ଼ିଆ ଜାଗା ବି ବୁଲି ପାରିବେ। ଆମର ଏଇଠି ଡୁଡୁମା ଜଳପ୍ରପାତରେ ଆସି ଆମର ଅଲରେଡ଼ି ଯାହା ବୁଲିବା କଥା ଅଲମୋଷ୍ଟ ସବୁ ଜାଗା କଭର କରିନେଲୁ। ଜଳପ୍ରପାତ ଆପଣ ଦେଖିଲେ କେତେ ସୁନ୍ଦର, ଏଠି ନ୍ୟାଚୁରାଲ ଗୋଟେ ୱାଟରଫଲ୍ ଦେଖିବାକୁ ମିଳିଲା। ଆଉ ତା ସହିତ ବହୁତ ସାରା ଲୋକ ବି ଆଜି ଦେଖିବାକୁ ମିଳିଲା। ଆଜି ସଣ୍ଡେ ଅଛି ତ ପଛରେ ବହୁତ ସାରା ଲୋକ ଭିଡ଼ ହେଇଗଲେ। ଆଉ ତ ଆଜି ଏଇଠି ମାନେ ଏଇ ଜଳପ୍ରପାତ ଏଇଠି ଏଣ୍ଡ ହେଲା। ତ ନେକ୍ସଟ ଏବେ ଯିବା ଡୁଡୁମା ମାଛକୁଣ୍ଡ ଏବେ ଯିବା। ତ ଦେଖିବା ସେଇଠି କେମିତି ଭ୍ୟୁ ଅଛି। ସେଇଟା ଗୋଟେ ଡ୍ୟାମ୍ ଟାଇପ୍ର ହେଇଛି, ତ ସେଇଠିକି ଯିବା, ସେଇଟା ବି ଦେଖିବା। ତ ଏବେ ଚାଲନ୍ତୁ ଗାଇଜ, ଏଇଠୁ ଯିବା।
ତ ଗାଇସ୍, ଦେଖିପାରୁଥିବେ, ଏଇଠି ଆମେ ଆସି ପହଞ୍ଚିଗଲୁ ଡୁଡୁମା ମାଛ ଡ୍ୟାମ୍। ଏଇ ମାଛ ଡ୍ୟାମ୍ ଜଷ୍ଟ ମାନେ 1 କିଲୋମିଟର କି 5 ମିଟର ଡିଷ୍ଟାନ୍ସ ରହୁଛି ଆମର ଜଳପ୍ରପାତଠୁ ଆଉ ମାନେ ଡ୍ୟାମ୍ଟା। ଆଉ ମାଛ ଡ୍ୟାମ୍ ଦେଖନ୍ତୁ, ଏଇଠି ଫିସିଂ ପ୍ରୋହିବିଟେଡ୍ ଲେଖା ହେଇଛି। ଆଉ ବାଇକ୍ ନେଇକି ଯଦି ଆସୁଛନ୍ତି ତ ଆପଣ ଏଣ୍ଟ୍ରି ଯାଇପାରିବେ, ଏଣ୍ଟ୍ରି ଏଲାଉ ଅଛି। ଆଉ ବାଇକ୍, ଅଟୋ, ତିନି ଚକିଆ ନେଇକି ଯାଇପାରିବେ, କିନ୍ତୁ ଚାରି ଚକିଆ ନେଇକି ଯାଇପାରିବେନି। ଫୋର୍ ହ୍ୱିଲର ଏଲାଉ ନାହିଁ ଏଠି ଲେଖିଦେଇଛନ୍ତି। ଆଉ ସେଠି ବି ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି, ଯାଇପାରୁନାହିଁ। ଆଉ ଫିସିଂ ଆଉ କିମ୍ବା ପାଣି ଭିତରକୁ ଏଣ୍ଟ୍ରି ବି ଆପଣ କରିପାରିବେନି। ତ ଚାଲନ୍ତୁ ଯିବା। ଏଇଠି ବଢ଼ିଆ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି। ପାହାଡ଼ ମଝିରେ ପୁରା ଗୋଟେ ଡ୍ୟାମ୍, ପୁରା ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ହେଇଛି ଦେଖିବା। ଭିତରକୁ ଗାଡ଼ି ଏଲାଉ ନାହିଁ, ସେଥିପାଇଁ ଆମେ ଚାଲି ଚାଲିକି ସେଥିପାଇଁ ଆମେ ଯାଉଛୁ। ପୁରା ପାହାଡ଼ ସେପାଖରେ ଆମେ ଆସିଲା ବେଳେ ଟିକେ ଓହ୍ଲେଇକି ସେଇଟା ଟିକେ ରେକର୍ଡ଼ିଂ କରିଥିଲୁ। ଗୋଟେ ଝରଣା ଟାଇପ୍ର ଆସୁଥିଲା ସେପଟେ। ଆଉ ଏପଟେ ତ ବହୁତ ବଢ଼ିଆ ଲାଗୁଛି। ଏପଟେ ଭିଉଟା ଅଲଗା ପ୍ରକାରର ଭିଉ ହେଇଛି ଭାଇ। ପାଣି ଏଠି ଏତେ ଜୋରରେ ବାହାରୁଛି, ବାପରେ, ଡର ଲାଗୁଛି। ଦେଖିଲା ବେଳକୁ ମଥା ଘୁରଉଛି, ଆଉ ପାଖକୁ ମାନେ ଯିବାକୁ ଇଚ୍ଛା ହଉନାହିଁ। ଦେଖିପାରୁଥିବେ କେତେ, ବାପରେ, କେତେ ଜୋରରେ ପବନ ବି ଦଉଛି, ତା ସହିତ ପାଣି ବି ଯାଉଛି। ତା ମେସିନ୍ ଗୁଡ଼ାକ ଏଇଠି ସବୁ ଅଛି। ଆଉ ଏଇଠୁ ବଢ଼ିଆ ଭିଉ ଦେଖିବାକୁ ମିଳୁଛି। ଓ ଖତରନାକ ଭିଉ ଏଇଠି ଦେଖିବେ ଆପଣ। ବହୁତ ବଡ଼ ଡ୍ୟାମ୍ଟା। ବର୍ଷା ଦିନରେ ବୋଧେ ପୁରା ପାଣି ଫୁଲ୍ ହେଇଯାଉଥିବ। ଏବେ ତ ଶୀତ ଦିନରେ ଏବେ ପାଣି ଏତେ ଏଠି ଅଛି, ଆଉ ବର୍ଷା ଦିନରେ ତ କ'ଣ ମାନେ ପୁରା ଫୁଲ୍ ହେଇଯାଉଥିବ ବୋଧେ। ତ ଗାଇସ୍, ଡ୍ୟାମ୍ ତ ଦେଖିଲେ। ଡ୍ୟାମ୍ ଏତେ ଖାସ୍ ବି ଏତେ କିଛି ନାହିଁ ଏଠି, ଖାଲି ଡ୍ୟାମ୍ ଆଉ ପାଣି ଆଉ ଏଇଠି ଦେଖିବାକୁ ମିଳିଲା। ଆଉ ସିନେରୀ ତ ଦେଖିପାରୁଥିବେ ପଛପଟେ କେତେ ବଢ଼ିଆ ଲାଗୁଛି। ହଁ, ପୁରା ପାହାଡ଼କୁ ଚିରିକି ପୁରା କେନାଲ ମାନେ ଗୋଟେ ଡ୍ୟାମ୍ ଗୋଟେ ଆସିଛି, ଦେଖିପାରୁଥିବେ ଏଇଠି। ତ ଏବେ ଚାଲନ୍ତୁ, ଏବେ ଯିବା। ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଜି ଆମର ଜର୍ଣ୍ଣି ଏଇଠି ଆମେ ଫିନିଶ କରୁଛୁ। ଆଉ ଦେଖିବା ଆଉ ନେକ୍ସଟ ଜାଗା କୋଉଟା ବୁଲିବାକୁ ଯାଉଛୁ, ସେଇଟା ବି ଅପଡେଟ୍ କରେଇବି। ଆଉ ତ ଚାଲନ୍ତୁ ଗାଇଜ, ଯିବା ଏବେ। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ଟାଟା, bye bye, take care, ଜୟ ଜଗନ୍ନାଥ ଗାଇଜ।